ନମସ୍କାର, ମୁଁ ସ୍ମିତା। ଆଜି ଆମେ ପ୍ରସ୍ତୁତ କରିବା ମେଥି ଶାଗର ଭଜା। ଶାଗ ଭଜା ପାଇଁ ପ୍ରଥମେ ଆମେ 1 ଟେବଲ୍ ସ୍ପୁନ୍ ତେଲକୁ ନେବା, 1 ଟି ସ୍ପୁନ୍ ସୋରିଷ ଏବଂ ଜିରାକୁ ଦେବା। ସୋରିଷ ଫୁଟିଲା ପରେ 10ରୁ 12 କୋଳା ଛେଚା ରସୁଣକୁ ଦେବା, ଅଳ୍ପ ଭାଜି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ସ୍ଲାଇସ୍କୁ ଦେବା ଏବଂ 2ଟା କଞ୍ଚା ଲଙ୍କାକୁ ଦେଇ ଅଳ୍ପ ଭାଜି ନେବା। ପିଆଜ ଭାଜି ହୋଇଗଲାଣି। କ୍ୟୁବ୍ ସାଇଜ୍ରେ କଟା ହୋଇଥିବା ଗୋଟେ ମିଡ଼ିୟମ୍ ଆଳୁକୁ ଦେଇ 2ରୁ 3 ମିନିଟ୍ ଯାଏଁ ଭାଜି ନେବା। ବର୍ତ୍ତମାନ ବାଇଗଣକୁ ଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ଟିସ୍ପୁନ୍ ଲୁଣକୁ ଦେଇ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ପରିବା ଭଲ ଭାବେ ଭାଜି ହୋଇଗଲାଣି। ମେଥି ଶାଗକୁ ଭଲ ଭାବେ ଧୋଇ ଅଳ୍ପ କାଟିଦେବା। ବର୍ତ୍ତମାନ କଟା ମେଥି ଶାଗକୁ ଦେବା ଏବଂ କଭର କରି 2ରୁ 3 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। 3 ମିନିଟ୍ ପରେ ଭଲ ଭାବେ ମିଶାଇ ଦେବା। ପୁଣି ଥରେ କଭର କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ କଭରକୁ ବାହାର କରିଦେବା, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଗରମା ଗରମ ମେଥି ଶାଗ ଭଜା ସର୍ଭ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।